ଚାନ୍ଦବାଲିରେ ଇକୋ ସେନସିଟିଭ ଜୋନ ନୋଟିଫିକେସନ ବିରୋଧରେ ପ୍ରତିବାଦ ସଭା। ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଚାନ୍ଦବାଲି ବ୍ଲକ ଏବଂ ଏନ୍ଏସି ଅନ୍ତର୍ଗତ 45ଟି ରାଜସ୍ୱ ଗ୍ରାମକୁ ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭାବେ ଘୋଷଣା କରିବାକୁ ନୋଟିସ୍ ଜାରି କରିଛନ୍ତି। ଏହା ହେଲେ ଏହି ସବୁ ଗ୍ରାମମାନଙ୍କରେ କୌଣସି ପ୍ରକାରର ଶିଳ୍ପ, ଏପରିକି କୁଟୀର ଶିଳ୍ପ ଉପରେ ଅଙ୍କୁଶ ଲାଗିବା ସହିତ ନୂତନ ରାସ୍ତା ନିର୍ମାଣ, ପୁରୁଣା ରାସ୍ତାକୁ ପ୍ରଶସ୍ତିକରଣ, କୋଠାଘର ନିର୍ମାଣ, ଇଟା ଭାଟି, ଜାଳେଣୀ କାଠ ବ୍ୟବସାୟ, ମାଟି ଖୋଳିବା, ଜମିର କିସମ ପରିବର୍ତ୍ତନ, ଚୁଙ୍ଗୁଡ଼ି ଚାଷ, ମତ୍ସ୍ୟ ଚାଷ, ହୋଟେଲ ବ୍ୟବସାୟ, ପର୍ଯ୍ୟଟନ, ବିକାଶମୂଳକ କାର୍ଯ୍ୟକଳାପ ଇତ୍ୟାଦି ଉପରେ ଅଙ୍କୁଶ ଲାଗିବ। ଏହାକୁ ନେଇ ଚାନ୍ଦବାଲି ଅଞ୍ଚଳର ଲୋକପ୍ରତିନିଧି, ବୁଦ୍ଧିଜୀବୀ, ମତ୍ସ୍ୟ ଚାଷୀ, ଗ୍ରାମବାସୀଙ୍କ ସମେତ ସବୁ ବର୍ଗରେ ଉଦ୍ବେଗ ପ୍ରକାଶ ପାଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ଏହି ନୋଟିଫିକେସନ ବିରୋଧରେ ଆଜି ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ଚାନ୍ଦବାଲି କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ 16ଟି ସଂଗଠନ ଭଦ୍ରକ ବନ୍ୟପ୍ରାଣୀ ଅଧିକାରୀ ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ମୁଁ ଏତିକି ଆପଣମାନଙ୍କ ଜରିଆରେ କହୁଛି କେନ୍ଦ୍ର ସରକାରକୁ, ମନ୍ତ୍ରାଳୟକୁ, ଇକୋ ସେନସିଟିଭ ଜୋନ୍ ଯେଉଁଠି କରାଯାଇଛି 45ଟା ଗାଁକୁ ନେଇକି, ଆମେ ଅନୁରୋଧ କରୁଛୁ ଚାନ୍ଦବାଲି ହିସାବ ତରଫରୁ ଏବଂ ଏ କମିଟିର ଆବାହକ ଦୃଷ୍ଟିରୁ ଯେ ୟାକୁ ପ୍ରତ୍ୟାହାର କରିନିଅନ୍ତୁ, କାହିଁକିନା ଏଠି ଚାନ୍ଦବାଲିବାସୀଙ୍କର ବହୁତ କ୍ଷୟକ୍ଷତି ହେବ। ଆପଣ କୁହନ୍ତୁ, ଜଣେ ତିନିତାଲା କୋଠା କରିପାରିବନି, ଦୁଇଟିକିଆ ରାସ୍ତା ହେଇପାରିବନି, କାରଖାନା କିଛି ହେଇପାରିବ ନାହିଁ, ବିଭିନ୍ନ ଏଙ୍ଗଲରୁ ଆମର କ୍ଷତି ହେବ। ତେଣୁକରି ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଆଗାମୀ ଦିନରେ ଜୋରଦାର ଗୋଟେ ଏଠି ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଅନଶନ କରିବୁ, ତାପରେ ଆମରଣ ଅନଶନ କରିବୁ, ମରିଯିବୁ ପଛେ ଆମର ଦାବିକି ଉପସ୍ଥାପନ କରିବୁ ଏବଂ ଯଦି ଆମ ଦାବି ନ ଶୁଣିବେ, ଏଠି ଜୋରଦାର ଲଢ଼େଇ ହେବ। ଏଇଟା ଆମର ସଂକଳ୍ପ ମଧ୍ୟ।
ଦେବା ପାଇଁ ତାଙ୍କର ତ ଅଛି, ଅଧିକାର ଅଛି, ସେ ଦେଇଛନ୍ତି। ସେଇଟାକୁ ମୁଁ ବିଧିବଦ୍ଧ ଭାବେ ଗ୍ରହଣ କରିଛି ଏବଂ ତାକୁ ଉପରିସ୍ଥ ଅଫିସରଙ୍କୁ ଯେଉଁ ପଠାଇବା କଥା, ମୁଁ ତାକୁ ତର୍ଜମା କରି ଖୁବ୍ ଶୀଘ୍ର ପଠାଇଦେବି। ଅଭିଯୋଗଟା ମୁଁ ତ ଭଲ ଭାବରେ ପଢ଼ିନାହିଁ ବର୍ତ୍ତମାନ। ସେମାନେ ଏବେ ଦାଖଲ କରି ଗଲେ। ଯାହା ସେମାନେ କହୁଥିଲେ ଯେ ଯେଉଁ 45ଟା ଗାଁ ଆମର ଚାନ୍ଦବାଲି ଅଞ୍ଚଳରୁ ଭିତରକନିକା ସାଙ୍ଚୁଆରୀର ଇକୋ ସେନସିଟିଭ୍ ଜୋନ୍ରେ ଯାଇଛି, ସେଇଟାକୁ ସେ ଯେଉଁ ନୋଟିଫିକେସନରୁ ବାଦ ଦେବା ପାଇଁ ତାଙ୍କର ଦାବି ଥିଲା। କୁମ୍ଭୀର ପ୍ରସଙ୍ଗ ତ ଅଲଗା, ବର୍ତ୍ତମାନ ଏ ପ୍ରସଙ୍ଗ ଅଲଗା। ପଦକ୍ଷେପ ମାଳ ମାଳ କୁମ୍ଭୀର କାହିଁ ଆମେ ତ ଦେଖିବାକୁ ପାଉନୁ। ହଁ, ତାଙ୍କ ପାଇଁ ସେଫ୍ ବାଥିଂ ଘାଟ କରାଯାଉଛି, ଲୋକଙ୍କ ଆୱାରନେସ୍ ପାଇଁ ବିଭିନ୍ନ ଜାଗାରେ ପୋଷ୍ଟର ମରାଯାଉଛି, ସାଇନେଜ୍ ମରାଯାଉଛି, ମାଇକ୍ରେ ପ୍ରଚାର କରାଯାଉଛି। ଯେଉଁ ଜାଗାରେ କୁମ୍ଭୀର ଆତଙ୍କ ଦେଖାଯାଉଛି, ସେଠି ମାଇକ୍ରେ ବି ପ୍ରଚାର କରାଯାଉଛି। ସେଫ୍ ବାଥିଂ ଘାଟ ଏଥର ବି ଏ ବର୍ଷ ଆମର 5ଟା ଆସିଛି। ଆମେ ଠିକ୍ ଜାଗାରେ, ଯେଉଁ ଜାଗାରେ ସେନ୍ସିଟିଭ୍ ଜାଗା ଅଛି, ଆମେ ସେଠି ନିର୍ମାଣ କରିବୁ ଖୁବ୍ ଶୀଘ୍ର। ତେଣୁ ଏସବୁ କାର୍ଯ୍ୟକ୍ରମ ନିଆହେଉଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।